ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ପରିବର୍ତ୍ତେ ମିଳିବାକୁ ଯାଉଛି 8000 ଟଙ୍କା। ଏହା ଆସିଲା ବଡ଼ ଘୋଷଣା। ଆଧାର କାର୍ଡ଼କୁ ନେଇ ଆସିଲା ନୂଆ ଅପଡେଟ୍, ଯାହା ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମରେ ରହିଛି ଆଧାର କାର୍ଡ଼କୁ ନେଇ ଆସିଲା ନୂଆ ଅପଡେଟ୍। ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଆଧାର ଫ୍ରି ଅପଡେଟ୍ ରହୁଛି ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ। ଏହା ଆମର ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। କ'ଣ ଆପଣଙ୍କର ନାଁ, ଆଡ୍ରେସ୍, ଠିକଣା ବସ୍ ଭୁଲ ରହିଛି କି? ଆପଣ 14 ତାରିଖ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଫ୍ରିରେ କରିପାରିବେ। ଏହା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ମାଗଣା ଅପଡେଟ୍ 14 ତାରିଖ ପର୍ଯ୍ୟନ୍ତ ରହିଛି। 14 ତାରିଖ ମାର୍ଚ୍ଚରେ ଶେଷ ହୋଇଯିବ। ତୁରନ୍ତ ଏହାର ଅପଡେଟ୍ କରେଇ ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ତୁରନ୍ତ ଅପଡେଟ୍ କରେଇ ଦିଅନ୍ତୁ। 2023 ଡିସେମ୍ବର ମାସରେ 3 ମାସ ପାଇଁ ଅବଧି ବଢ଼ାଇ ଦିଆଯାଇଥିଲେ ନରେନ୍ଦ୍ର ମୋଦି। ଏବେ ତା'ର ଆସିଯାଇଛି ଅପଡେଟ୍। ଏବେ 14 ତାରିଖ ଶେଷ ହେଇଯିବ। ଯଥାଶୀଘ୍ର ଆପଣମାନେ ମୋ ସେବା କେନ୍ଦ୍ର ହେଉ, ଜନସେବା କେନ୍ଦ୍ର ଯାଇ ଆପଣଙ୍କର ଆଡ୍ରେସ୍ ଯାହା ବି ଭୁଲ ଅଛି ଅପଡେଟ୍। ଦ୍ୱିତୀୟ ଖବରଟି ହେଉଛି, ପିଏମ୍ କିଷାନ ସମ୍ମାନ ଯୋଜନା ନୂଆ ଅପଡେଟ୍ ଆସିଗଲା। ଦେଖନ୍ତୁ, ପିଏମ୍ କିଷାନ ଯେଉଁମାନେ 6000 ପାଉଥିଲେ ବର୍ଷକୁ, ସେ ବାର୍ଷିକକୁ ତାଙ୍କୁ 8000 ବୃଦ୍ଧି କରାଯାଇଛନ୍ତି। ଇଏ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର। ଯେଉଁମାନେ ହିତାଧିକାରୀ ପିଏମ୍ କିଷାନର 6000 ପାଉଥିଲେ ବାର୍ଷିକକୁ, ସେ ଏବେ ବାର୍ଷିକକୁ 8000 ଟଙ୍କା କିସ୍ତି ପାଇବେ ବୋଲି ଘୋଷଣା କରାଯାଇଛି। 16ତମ କିସ୍ତି ଏବେ ମିଳିବାକୁ ଯାଉଛି ଫେବୃଆରୀ 28 ତାରିଖରେ, ଏହା ଘୋଷଣା କରାଯାଇଛି। ତେଣୁକରି ଆପଣମାନେ ଯେଉଁମାନେ eKYC କରିନାହାନ୍ତି, ଯଥାଶୀଘ୍ର eKYC ନେଇକି ବ୍ୟାଙ୍କରେ କରିଦିଅନ୍ତୁ। ଆଉ ଜନସେବା କେନ୍ଦ୍ରରେ ମଧ୍ୟ eKYC କରିଦିଅନ୍ତୁ। ଆପଣମାନେ ଜାଣିଥିବେ 2ଟା eKYC ଅଛି। ତେଣୁକରି ଯଥାଶୀଘ୍ର ଆପଣମାନେ eKYC କରିଦେବେ, ଆପଣ ସେତେ ଶୀଘ୍ର କିସ୍ତିଟି ପାଇବେ, ନହେଲେ କିସ୍ତିରୁ ବଞ୍ଚିତ ହୋଇ ରହିବେ। ଆପଣମାନଙ୍କ ନିଜ ୱେବସାଇଟ୍ ଯାଇକି ଗୁଗୁଲରେ ଚେକ୍ କରିବେ ଷ୍ଟାଟସ୍। ଯାହାର ୱେଟିଂ ଫର୍ ଆପ୍ରୁଭାଲ୍ ଥିବ, ସେଇମାନେ ହିଁ ଏ କିସ୍ତିରୁ ପାଇପାରିବେ। ଯାହାର eKYC pending ଥିବ, ସେମାନେ ବଞ୍ଚିତ ରହିବେ 16ତମ ଇନଷ୍ଟଲମେଣ୍ଟ କିସ୍ତି। ତେଣୁ ଦୟାକରି ଆପଣ ଯେତେ ଶୀଘ୍ର ଯାଇ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ eKYC କରେଇ ନିଅନ୍ତୁ।